ଓଡ଼ିଶାର ଅନ୍ୟତମ ବିଶିଷ୍ଟ ଶିକ୍ଷାବିତ୍, ସଂଗଠକ, ଗବେଷକ ତଥା ଘୋଷକ ସ୍ବର୍ଗତ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ମହାପ୍ରୟାଣର ଦଶାହ ଅବସରରେ ଲୋକନାଥ ରୋଡସ୍ଥ ଭିତର ସେବାୟତ ନିଯୋଗ ଭବନ ପରିସରରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ମଙ୍ଗଳବାର ସନ୍ଧ୍ୟାରେ ଆୟୋଜିତ ହୋଇଯାଇଛି। ପୂଜ୍ୟପୂଜା ସମନ୍ୱୟ ସମିତି, ବୋଧିଚକ୍ର ଓ ଚାଖିଖୁଣ୍ଟିଆ ସ୍ମୃତି ସଂସଦଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ପ୍ରଥମେ ବେଦପାଠ ଓ ଭାଗବତ ପାଠ କରାଯାଇଥିଲା। ଏହି ଅବସରରେ ସ୍ମୃତି ପରଦାରେ କୃଷ୍ଣଚନ୍ଦ୍ର ସ୍ମରଣିକାକୁ ମଞ୍ଚାସୀନ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସାମାଜିକ କର୍ମୀ ଚକ୍ରଧର ମହାପାତ୍ର, ସମ୍ପାଦକ ସିଦ୍ଧାର୍ଥ ରାୟ, ବୋଧିଚକ୍ରର ସଭାପତି ଗିରିଜା ଶଙ୍କର ପାଢ଼ୀ, ଚାଖିଖୁଣ୍ଟିଆଙ୍କ ବଂଶଧର ଭୀମସେନ ହଜୁରୀ ଏବଂ ବିଶିଷ୍ଟ ଶିକ୍ଷାବିତ୍ ଧ୍ରୁବଚରଣ କର ଅତିଥି ଭାବେ ଯୋଗଦେଇ ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ମିଶ୍ର, ବଦ୍ରି ମିଶ୍ର, ପ୍ରଭାକର ତ୍ରିପାଠୀ, ଡକ୍ଟର ବଳରାମ ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ରଘୁନାଥ ମହାପାତ୍ର, ଶ୍ୟାମପ୍ରକାଶ ସେନାପତି, ବର୍ଷିୟାନ ଶିକ୍ଷାବିତ୍ ତଥା କବି ଶିବସୁନ୍ଦର ମିଶ୍ର, ପ୍ରଭାକର ତ୍ରିପାଠୀ, ଡକ୍ଟର ବସନ୍ତ କୁମାର ପତି, ପୂର୍ଣ୍ଣଚନ୍ଦ୍ର ଗୋଛିକାର, ଶୈଳବାଳା ରଥ, ନିର୍ମଳା ଫତେ ସିଂ ଓ ଅନେକ ବୁଦ୍ଧିଜୀବୀ ଯୋଗଦାନ କରି ସ୍ୱର୍ଗତ କୃଷ୍ଣ ସାର୍ଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉମେଶ ଚନ୍ଦ୍ର ଦାସ ଓ ସୁକାନ୍ତ ପଣ୍ଡା ପରିଚାଳନା କରିଥିଲେ।
ମଙ୍ଗଳ କରନ୍ତୁ। ଆଉ କରିବା ପାଇଁ ପୋଲିସ ଇନ୍ସପେକ୍ଟରଙ୍କ ପାର୍ଟି ଆଉ ବନୁଥାଏ ମୋର ହାବିଲଦାର।
ମୁଁ ମୋର ଆନ୍ତରିକତା।